କୁମାର ପଣ୍ଡା, ସରପଞ୍ଚ ଓଡ଼ିଶା ମୁଁ ଗୋଟେ ନିର୍ମାଣ କରିଛି ଆମର ରାଜ୍ୟର ସବୁ ସରପଞ୍ଚମାନଙ୍କୁ ନେଇ। ମୁଁ ଆଜି ସରକାରଙ୍କୁ, ମୋହନ ସରକାରଙ୍କୁ, ପ୍ରତ୍ୟେକ ରାଜନୈତିକ ଦଳକୁ ମୁଁ ପଚାରିବାକୁ ଚାହେଁ, ସମ୍ବିଧାନରେ ସରପଞ୍ଚର ଅଧିକାର କ'ଣ ଲେଖାଯାଇଛି? ଆମର ମୁଖ୍ୟମନ୍ତ୍ରୀ, ତହସିଲଦାର, ବିଡିଓ ଏମାନେ ପ୍ରଥମେ ପଢ଼ନ୍ତୁ ସରପଞ୍ଚର ଅଧିକାର କ'ଣ। ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜନୈତିକ ଦଳର ବିଧାୟକମାନେ ସରପଞ୍ଚମାନଙ୍କୁ ଅତ୍ୟାଚାର କରିବା ପାଇଁ, ରାଜକୋଷ ବିଡିଓ ମାନଙ୍କ ଥ୍ରୁରେ ଲୁଣ୍ଠନ କରିବା ପାଇଁ ପୋଲିସ ପ୍ରଶାସନକୁ ସରକାର ଯେଉଁ ନିର୍ଦ୍ଦେଶ ଦେଉଛି, ଏଇ ଯେଉଁ ନିର୍ଦ୍ଦେଶ ବଳରେ ଆଜି ଚାମେଲି ଓଝାକୁ ଯେଉଁ ଅତ୍ୟାଚାର କରାଯାଇଛି, ମରଣ ମୁଖରୁ ବଞ୍ଚିକିରି ଆସିଛନ୍ତି। ମୁଁ ସରପଞ୍ଚ ଓଡ଼ିଶା ତରଫରୁ ମୋହନ ମାଝୀ ସରକାରଙ୍କୁ ଚେତାଇ ଦେବାକୁ ଚାହେଁ, ସରପଞ୍ଚ ଚାହିଁଲେ ନିର୍ବାଚନ ହବ, ବିନା ସରପଞ୍ଚରେ ନିର୍ବାଚନ ହବ ନାହିଁ। ଆଜି ଯେଉଁ ରାଜ୍ୟରେ ଆମର ସାମ୍ବାଦିକ ଭାଇମାନଙ୍କୁ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ରାଜନୀତିରେ, ପ୍ରଶାସନରେ ଦିଟା ସ୍ରୋତ, ଗୋଟେ ହେଉଛି ସରପଞ୍ଚ, ଦ୍ୱିତୀୟ ହେଉଛନ୍ତି ସାମ୍ବାଦିକ। ଆଜି ଯୋଉ ନକଲି ସରପଞ୍ଚ ମାନେ, ରାଜନୈତିକ ଦଳର ଦଲାଲ ମାନେ ବ୍ଲକ ପାଖରେ, ବିଡିଓଙ୍କ ପାଖରେ, ବିଧାୟକ ପାଖରେ ବସି ଯୋଉ ସରପଞ୍ଚ ଭେଷ ପଡ଼ି ସରପଞ୍ଚ ମାନଙ୍କୁ ଯୋଉ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାର ବିରୋଧରେ ଆଜି ସାରା ଓଡ଼ିଶାର ସରପଞ୍ଚ ଭାଇ ଭଉଣୀ ମାନେ ଏକଜୁଟ ହେଇଛନ୍ତି। ଯୋଉ ମହିଳା ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଉ କହୁଛନ୍ତି ମହିଳା ସଶକ୍ତିକରଣ, ସିଏ ନୁହଁ, ଅତ୍ୟାଚାରକରଣ। ଦରକାର ପଡ଼ିଲେ ସରପଞ୍ଚ ସଂଘ ଆଗାମୀ 2029 ମସିହାରେ ସରକାର ନିର୍ମାଣ କରିବ ଆଉ ଆମର ସରପଞ୍ଚ ମାନେ ବିଧାୟକ ହେବେ। ଆଗ ସରପଞ୍ଚ, ତାପରେ ବିଧାୟକ।